So hey guys, welcome back to our new vlog. So friends, welcome back to a new fresh episode. So ସାଙ୍ଗମାନେ, ଦେଖିପାରୁଥିବେ ଆମେ ଆଜି ମୁଣ୍ଡିଆ ଆଇଛୁ। ଆଉ ମୁଁ ଆପଣଙ୍କୁ କହିଦେଉଛି ଯେ ଆଜି ସଣ୍ଡେ, ତ ଆପଣମାନେ ଜାଣିଥିବେ ସଣ୍ଡେରେ ଆମ ଚ୍ୟାନେଲରେ କିଛି ନା କିଛି ଗୋଟେ ଖାସ୍ ଜିନିଷ ହେଇଥାଏ। ଆମେ ଆଗକୁ ବି ଚାହିଁବୁ ଯେ ଏଇ ସଣ୍ଡେରେ ଏଇ ଖାସ୍ ଜିନିଷର ପରମ୍ପରାଟା ରହିଥିବ। ଆଉ ସାଙ୍ଗମାନେ, ଏବେ ଦେଖିପାରୁଥିବେ ଆମେ ମୁଣ୍ଡିଆକୁ ଆଇଛୁ ଭାରି। ଦେଖିପାରୁଥିବେ ଏଇଟା କ୍ରିଜ୍କୁ ଆମେ ଆଇଛୁ ଭାରି। ମୋ ସାଙ୍ଗ ଏଇଠି ୱାର୍ମ ଅପ୍ କରୁଛି। ଆଉ ଏବେ ସାଙ୍ଗମାନେ, ଆମେ ଖେଳା ଖେଳି ଟିକେ କରିବା, ଟିକେ ବଲ୍ ଫଲ୍ ପ୍ରାକ୍ଟିସ୍ କରିବା, କାରଣ ଯେପରି ଜାଣିଥିବେ ଆମେ ରିସେଣ୍ଟ କିଛି ଦିନ ହେଲା ଟିକେ ବ୍ୟାଟିଂ ବୋଲିଂ ଟିକେ କ୍ରିକେଟ୍ ଫିକେଟ୍ ଖେଳା ଖେଳି କରୁଛୁ, କାରଣ ପିଚ୍ ହେରିକା ସାଙ୍ଗମାନେ ଟିକେ ଧୀରେ ଧୀରେ ସବୁଆଡ଼େ ହେଲାଣି ଆଉ ଖେଳା ଖେଳି ଟାଇମ୍ ବି ଟିକେ ହେଲାଣି। ଟିକେ ଖେଳିବା ସାଙ୍ଗମାନେ, କାରଣ ବର୍ଷକୁ 2-3 ମାସ ହିଁ ଖେଳିବାକୁ ପାଇବ କ୍ରିକେଟ୍। ଆମ ଏଠି ଏମିତି ତ ଆମ ଆଡ଼େ ହେମିତି କ୍ରିଜ୍ ଫିଜ୍ ଏମିତି କିଛି ନାହିଁ, ଅଛି କ୍ରିଜ୍ ହେଲେ ବର୍ଷା ଦିନ ହେଲା ପରେ ପୁଣି ସେରା କ'ଣ ହୁଏ ନା ପାଣି ଫାଣି ଭର୍ତ୍ତି ହେଇଯାଇକି ସେରା ପୁରା ଇଏ ହେଇଯାଏ, ତ ସେଠି ଖେଳି ହୁଏନି। କେବଳ ଏଇ ଶୀତ ଦିନ ଆଉ ଖରା ଦିନ ହିଁ ଖେଳି ହେବ। ଶୀତ ଦିନ ତ ପାଖାପାଖି ମଝି ମଝି ହେଇଗଲାଣି, ଆଉ ଅଳ୍ପ ଦିନ ପରେ ଖରା ଦିନ ଆସିବ। ତାପରେ ଖରା ଦିନଟା ହିଁ ଖେଳ ହେବ, ତାପରେ ବର୍ଷା ଦିନ ପୁଣି ବନ୍ଦ। ତାପରେ ସେଥିପାଇଁ ଆଜି ଆମେ ମୁଣ୍ଡିଆକୁ ଆଇଛୁ। ତ ଦେଖିପାରୁଥିବେ ଏଇ କ୍ରିଜ୍ ସାଙ୍ଗମାନେ, ମୁଁ ଆପଣଙ୍କୁ ଏଇ କ୍ରିଜ୍ ଭିତରେ ହେତେ କହିନଥିବି, କାରଣ ଆମେ ହେତେ ଆଡ଼େ ଆସିନୁ କି ଏଠି ଖେଳିନୁ ବି ଏତେ ସମୟ ଏତେ। ତ ଦେଖିପାରୁଥିବେ ଏଇ ମୁଣ୍ଡିଆ ସାଙ୍ଗମାନେ, ଏଇଟା ମୁଣ୍ଡିଆ, ସାମ୍ନାରେ ଏଇଠି ସବୁ ମୁଣ୍ଡିଆ ଅଛି ଆଉ ଏଇଠି ଅଛି ସାଙ୍ଗମାନେ କ୍ରିଜ୍ ଏଇଟା। ତ ବେସିକାଲି ସାଙ୍ଗମାନେ କ'ଣ ନା ଏଇତିକ ବାଉଣ୍ଡ୍ରି, ଏଇଠୁ ଏଇ ରୋଡ଼ଟା ଯାଇଛି ଉପରେ, ଏଇଠି ରୋଡ଼, ତ ଏଇ ରୋଡ଼ଠୁ ଏଇ ଯେଉଁ ଏଇ ଯାକେ ବାଉଣ୍ଡ୍ରି। ତାପରେ ଏପଟ ସାଙ୍ଗମାନେ, ଏପଟେ ଯୁଆଡ଼େ ମାଇଲେ ସିଆଡ଼େ ସିଆଡ଼େ ଯାଇକି ସବୁ ଅଛି ବାଉଣ୍ଡ୍ରି ହେରିକା ସବୁ ବୁଲା ହେଇଛି ଧଳା ଧଳା ଗାର ହେଇକି। ଆଉ ସେପଟେ ନାହିଁ କିଛି, ସେପଟେ ସିଆଡ଼େ କିଛି ନାହିଁ, କାରଣ ସିଆଡ଼େ ଗଛ ଫଛ ଲାଗିଛି। ଆଉ ଟିକେ ଖେଳିବାକୁ ବି ସାଙ୍ଗମାନେ ଭଲ ଲାଗିବ ଆଜି। ବେସିକାଲି ଭଲ ଲାଗିବ, କାହିଁକିନା ସାଙ୍ଗମାନେ ଦେଖିପାରୁଥିବେ ଆଜି ହେତେ ସନି ହେଇନି, ଖରା ଫରା ହେତେ ଆଜି ହେଇନି। ଆଜି ଟିକେ ନାକୁ ଜଷ୍ଟ ମେଘ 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 ପାଗ ଦେଇଛି, ତ ଆଜି ଖେଳିବାକୁ ଭଲ ଲାଗିବ। ଆଉ ଦେଖିପାରୁଥିବେ ଏଇଠି ସବୁ ଗୋଟେ ବଢ଼ିଆ ପିଚ୍ଟେ ସାଙ୍ଗମାନେ ହେଇଛି, ଖେଳିବାକୁ ହେବ। କିନ୍ତୁ ସାଙ୍ଗମାନେ, ଆମେ ବହୁତ ସମୟ ଆଡ଼େ ଆସୁନୁ, କାରଣ ମୁଣ୍ଡିଆକୁ ଚଢ଼ିକି ଆସିଲା ସେ ସାଙ୍ଗମାନେ ବହୁତ ପରିଶ୍ରମ। ଗାଁରୁ ସାଇକେଲ ପେଲି ପେଲିକା ମୁଣ୍ଡିଆ ଉପରକୁ ଆସ, ପୁଣି ଏଠିକି ଆସ, ପୁଣି ବୋଲିଂ ଫୋଲିଂ କର, ପୁଣି ବହେ ହାଲିଆ। ତ ଆମେ ଏତେ ଆଡ଼େ ଆସୁନୁ, ତ ହେଇଆଡ଼େ ରହିକି ଆମେ ହାଇସ୍କୁଲଠି ଖେଳିଦେଉ ଆଉ ସେଠି ଏମିତି ଖେଳିଦେଉ ସାଙ୍ଗମାନେ, ଭଲ ଲାଗେ। ଆଉ ଚାଲ ସାଙ୍ଗମାନେ, ଡେରି ଡେରି କିଛି କରିବାନି, ସାଙ୍ଗେ ସାଙ୍ଗେ ବ୍ୟାଟିଂ ଆଉ ବୋଲିଂଟା ଷ୍ଟାର୍ଟ କରିବା, ପ୍ରାକ୍ଟିସ୍ ଟିକେ କରିବା, ଘଣ୍ଟାଟେ ଘଣ୍ଟେ ଅଧଘଣ୍ଟା ହଉ ପଛେ ପ୍ରାକ୍ଟିସ୍ କରିକି ଯିବା। ଆଉ ଦେଖିବା ସାଙ୍ଗମାନେ କ'ଣ ହେଉଛି ଆଜି, କେତେ ଫନ୍ ହେଉଛି। ଆଉ 4ଟା ବେଳେ ବି ଆମେ ଯିବା ହାଇସ୍କୁଲ ଖେଳ ଖେଳିବା ଆମେ ଟିକେ ଟିକେ। ଆଉ କର୍କ ବଲ୍ ଖେଳ ହେଉଛି ସାଙ୍ଗମାନେ, ବଢ଼ିଆ ଲାଗେ ଦେଖିବାକୁ। ତ ଚାଲନ୍ତୁ ସାଙ୍ଗମାନେ, ସୁଟ୍ କରିବା, ବୋଲିଂ ପ୍ରାକ୍ଟିସ୍ ବ୍ୟାଟିଂ ପ୍ରାକ୍ଟିସ୍ ଟିକେ କରିବା ସାଙ୍ଗମାନେ। ଗାଇସ୍, ଏବେ ଆପଣମାନେ ମୁଁ ବୋଲିଂର କିଛି କ୍ଲିପ୍ ଦେଖୁଥିଲେ ସାଙ୍ଗମାନେ। ମୁଁ ବୋଲିଂ ଏତେ ଭଲ କରେନି, ଟିକେ ଆଭରେଜ୍ ଟାଇପ୍ର ଏମିତି କରିଦିଏ ଖାଲି। କିନ୍ତୁ ସେମାନେ ରିସେଣ୍ଟ 2-3 ମାସ ହେଲା ମୁଁ ରାଉଣ୍ଡ ଡାଉନ୍ ଶିଖୁଛି, ସିଲେକ୍ସନ୍ ଟିକେ ରାଉଣ୍ଡ ଡାଉନ୍ ପକାଇବାକୁ ଶିଖୁଛି। ତ ମୁଁ ଏଠି ଆସିକି ଶିଖୁଛି ସାଙ୍ଗମାନେ। ତ ଅବାଗିଆ ହେଉଛି, ମୁଁ I no କି ଏଇଟା ଅବାଗିଆ ହେଉଛି। ମୁଁ ମାସେ 2 ମାସ ହେଲା ଶିଖୁଛି, ମୋ ହାତ ଚୋକ୍ ହୁଏ ସାଙ୍ଗମାନେ, କିନ୍ତୁ ଏବେ ମୁଁ ରାଉଣ୍ଡ ଡାଉନ୍ର ପ୍ରାକ୍ଟିସ୍ କରୁଛି। ତ ରନ୍ଅପ୍ଟା ଟିକେ ଏପଟ ସେପଟ ଜଣାପଡ଼ୁଥାଏ, ତ ଏଇଟାକୁ ପ୍ଲିଜ୍ ଇଗ୍ନୋର କରିବେ। ଆଉ ସେମାନେ ଏଇଟା ହିଁ ଥିଲା ପ୍ରୋବ୍ଲେମଟା, ମୁଁ ରାଉଣ୍ଡ ଡାଉନ୍ କରୁଛି ତ ବଲ୍ ବି ଗୋଟେ ଏପଟ ସେପଟ ହେଇକି ପଡ଼ୁଛି, ଗୋଟେ ଭଲ ଟପ୍ପାରେ ପଡ଼ୁନି, ଆଉ ଇଆଡ଼େ ସିଆଡ଼େ ୱାଇଡ଼ ନଟେ ଏମିତି ହିଁ ପଡ଼ୁଛି। ରାଉଣ୍ଡ ଡାଉନ୍ ତ ଜାଣିଥିବେ ଆପଣମାନେ। ଆଉ ମୁଁ ବି ସାଙ୍ଗମାନେ ଗୋଟେ ଜିନିଷ ସଜେଷ୍ଟ କରିବି ଆପଣଙ୍କୁ, ଆପଣମାନେ ବି ଯିଏ ବି ବୋଲର, ଯିଏ ଭଲ ବୋଲିଂ କରୁଛନ୍ତି, ଟିକେ ରାଉଣ୍ଡ ଡାଉନ୍ ସେମାନେ ପକାନ୍ତୁ, କାରଣ ମୁଁ ଦେଖିଛି ଗୋଟେ ଜିନିଷ ସେଇଟା ଟିକେ ହୋପ୍, ଆଗକୁ ଯିବା ପାଇଁ ଗୋଟେ ହୋପ୍ ଥାଏ। ଏତିକି କହିବାର ଥିଲା ସାଙ୍ଗମାନେ। ଏବେ ସାଙ୍ଗମାନେ ମୁଁ ଟିକେ ବ୍ୟାଟିଂ କରିବି, ଆମ ସାଙ୍ଗ ଇଏ ବୋଲିଂ ପ୍ରାକ୍ଟିସ୍ ଟିକେ କରିବ। ଇଏ ରାଉଣ୍ଡ ଡାଉନ୍ ସେମାନେ ପକେଇ ଯାଉଛି ପାଖାପାଖି 2-3 ବର୍ଷ ହେଲା, କିନ୍ତୁ ଟିକେ ହାତରେ ଟିକେ ଚୋକ୍ ଚୋକ୍ ହେଉଛି, ତ ହେଲା ଟିକେ ଇଏ ସର୍ଟ ଆଉଟ୍ କରୁଛି। ଆଉ ମୁଁ ଟିକେ ବ୍ୟାଟିଂ କରିବି, ଆଉ ବ୍ୟାଟିଂ ଦେଖେଇ ଦିଅନ୍ତୁ ସାଙ୍ଗମାନେ, ଆଉ ତା ବୋଲିଂ ଆଉ ବ୍ୟାଟିଂ ଦେଖି ଦିଅନ୍ତୁ। ଆଉ ଏଇ ଭିତରେ ଘରକୁ ବି ଯିବା ସାଙ୍ଗମାନେ। ତ ଚାଲନ୍ତୁ ବ୍ୟାଟିଂଟା ଦେଖିବା ଆଉ ବୋଲିଂଟା ଦେଖିବା କାହାର ଭଲ ହେଉଛି, ଚାଲନ୍ତୁ ସାଙ୍ଗମାନେ ଦେଖିବା। ଆଉ ସାଙ୍ଗମାନେ, ଆଉ ଗୋଟେ ଜିନିଷ ମୁଁ କହିଦେଉଛି। ଆଉ ସାଙ୍ଗମାନେ, ମୁଁ ମୋ ମୋବାଇଲଟାକୁ ଏମିତି ବାହାରେ ତ ଏଠି ରଖିବିନି, ତ ମୁଁ କ'ଣ କରୁଛି ନା ଏଇ ଜାଗା ସାଙ୍ଗମାନେ ଦେଖିପାରୁଥିବେ ଗୋଟେ ପଲି, ଏଇଟା ଗୋଟେ ମୋବାଇଲ କଭର୍ ଟାଇପ୍ର, ମାନେ ଏଇଟା କିଛି ଏମିତି ହେବନି, ମାନେ ଆ ଭିତରୁ ପାଣି ଫାଣି ଏୟାର ପରେ ରେଜିଷ୍ଟାନ୍ସ, ଏୟାର ବି ଯିବନି। ତ ଏଇଟା ସାଙ୍ଗମାନେ ମୁଁ କେତେ ଟଙ୍କା କିଣିଥିଲି ଆପଣମାନେ ଭାବିପାରୁଥିବେ। 30 ଟଙ୍କାରେ ମୁଁ କିଣିଛି ଏଇଟାକୁ। ମାନେ ବହୁତ ପିଲା ବି କିଣୁଛନ୍ତି ଗାଁରେ 60-65 ଟଙ୍କାରେ, ତ ମୁଁ ଏଇଟା 30 ଟଙ୍କାରେ କିଣିଛି। ତ ଦେଖନ୍ତୁ ସାଙ୍ଗମାନେ, ବଢ଼ିଆ ଜିନିଷଟେ। ତ ମୁଁ ଏଥିରେ ରଖି ବ୍ଲଗ୍ଟା ସୁଟ୍ କରିବି, ମାନେ ରଖିକି ବ୍ୟାଟିଂଟା ସୁଟ୍ କରିବି, କାରଣ ଏୟାର ପଶି ମାନେ ବାଲି ଧୂଳି ହେରିକା ଉଡ଼ୁଛି। ତ ଚାଲନ୍ତୁ ସାଙ୍ଗମାନେ, ଜଲ୍ଦି ଜଲ୍ଦି ସୁଟ୍ କରିବା। ଆଇଚରି ମାନେ ହାଇସ୍କୁଲକୁ। ତ ବେସିକାଲି ସାଙ୍ଗମାନେ ଏବେ ଟିକେ ମାନେ ଅନ୍ଧାର ଅନ୍ଧାର ଜଣାପଡ଼ୁଥିବ। ବେସିକାଲି ଟାଇମ୍ ଏବେ 4:30 ହିଁ ହେଇଛି ସାଙ୍ଗମାନେ, କିନ୍ତୁ ଟିକେ ଅନ୍ଧାର ଅନ୍ଧାର ଜଣାପଡ଼ୁଥିବ, କାହିଁକିନା ବର୍ଷା ଏବେ ଟିକେ ଉଠେଇକି ରଖିଛି, ତ ଜଣାପଡ଼ୁଥିବ। ଆଉ ସାଙ୍ଗମାନେ, ମୁଁ ଆପଣଙ୍କୁ କହିଥିଲି କି 4ଟା ବେଳେ ଆମେ ଗୋଟେ ଯେଉଁ ଜାଗାକୁ ଖେଳିବାକୁ ଯିବା, ତ ଆମେ ଆଇଛୁ ବି ସାଙ୍ଗମାନେ ହାଇସ୍କୁଲ, ଜାଣିଥିବେ ଆପଣମାନେ। ଆଉ ଗୋଟେ ଜିନିଷ ସାଙ୍ଗମାନେ, ମାନେ 4ଟାରେ ଆମେ ବି ସୁଟ୍ କରିଥାନ୍ତୁ ସାଙ୍ଗମାନେ, କ'ଣ ହେଲା ନା ମାନେ ମୁଁ ଯାଇଥିଲି ହେରି ଗଞ୍ଜି ପ୍ୟାଣ୍ଟ ସାର୍ଟ କିଣିବାକୁ, ପୁରାଣଷ୍ଟମୀ ଆଉଛି ତ ସେଥିପାଇଁ। ମୋର ନୁହଁ, ମୋ ଭାଇର, ମୋ କୁନା ଭାଇ ଜଣେ, ତ ମାମୁଁଙ୍କ ପୁଅ, ତ ତାଙ୍କର ପ୍ୟାଣ୍ଟ ସାର୍ଟ କିଣିବାର ଥିଲା, ତ ତାର କିଣିକି ଏଇନା ନଗଦ ଆଇଲି, ଜଲ୍ଦି ଜଲ୍ଦି ଆଇଲୁ। ଆଉ ଦେଖିପାରୁଥିବେ ଖେଳଟା ଆମର କେମିତି ହେଉଛି ସାଙ୍ଗମାନେ, ଦେଖିପାରୁଥିବେ। ଆଉ ଦେଖନ୍ତୁ, କର୍କ ବଲ୍ ଖେଳ ହେଉଛି ସାଙ୍ଗମାନେ, ମାନେ ଏମିତି ନର୍ମାଲ୍ ଷ୍ଟମ୍ପର ବଲ୍ କି ଗୁରୁ ବଲ୍ ଖେଳ ହେଉନି, କର୍କ ବଲ୍, କାରଣ ସର୍ଟ ପିଚ୍ରେ ଏତେ ମାନେ ଷ୍ଟମ୍ପର ବଲ୍ ଆମେ ଆଣିଥିଲୁ, କିନ୍ତୁ ଏଇଟା ଫାଟିଗଲା। ଏବେ ଆମେ କର୍କ ବଲ୍ରେ ହିଁ ଖେଳୁ ସାଙ୍ଗମାନେ, ଦେଖିପାରୁଥିବେ। ଏବେ ସବୁ ଡିସ୍କସନ୍ ସବୁ ଚାଲିଛି। କାର ବ୍ୟାଟିଂ କାର ଆମର? ମୁଁ ବ୍ୟାଟିଂ କରିବି।
ସାଙ୍ଗମାନେ ଦେଖିପାରୁଥିବେ, ପ୍ରୀତମ ଏଇଠି ଆମର ବ୍ୟାଟିଂ କରୁଛି।
ଆଉ ଗାଇସ୍, ମୁଁ ଆଉଟ୍ ହେଇଯାଇଛି 0 ରନ୍ରେ। ମୋ ସାଙ୍ଗ ବ୍ୟାଟିଂ କରିବାକୁ ଯାଇଛି, ଦେଖିପାରୁଥିବେ। ବାଡ଼ା ଗୋଟେ। ହଁ, ମୁଁ ଆଉଟ୍ ହେଇଯାଇଛି 0 ରନ୍ରେ। ଆଉ ମୁଁ ଏଇଟା ଗୋଟେ କ୍ୟାଚ୍ ଏପଟେ ହେଇଗଲା, ମାନେ ଗୋଟେ ବାଉଣ୍ଡ୍ରି। ଓ ଆଜି ଟିକେ ମ୍ୟାଚ୍ ଟିକେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେଇଯାଇଛି।
ଆଉ ଟିକେ ସ୍ଲୋ ପକା।
ହେ ଗାଇସ୍, ଫାଇନାଲି ଏବେ ଆମମାନେ କ୍ରିକେଟ ଖେଳିକି ମାନେ ଆଉଛୁ ଏବେ ନଗଦ। ମାନେ ଏଇଠି ଖେଳୁଥିଲୁ ତ, କିନ୍ତୁ ମାନେ କ'ଣ ହେଲା ନା ମାନେ ଏଇନା ଖେଳିକି ଖେଳ ଏଇନା ସଇଲା। ତ ବେସିକାଲି ସାଙ୍ଗମାନେ, ମାନେ ଆଜି କିଛି ବହୁତ କିଛି ଫୁଟେଜ୍ ଦେଖେଇଲାନି, କାରଣ ବହୁତ ଲୋକ ପିଲା ତ କମ୍ ଖେଳୁଥିଲେ, କିନ୍ତୁ ସାଙ୍ଗମାନେ ଟିକେ କଣ୍ଟେଷ୍ଟିଂ ମ୍ୟାଚ୍ ହେଇଗଲା, ତ ଭିଡ଼ିଓ ଆଉ କରିହେଲାନି ଏତେ ଭଲସେ କି ଆଉ ସେଠି ରଖିକି ବି ଆଉ କରିହେଲାନି। ପିଲା ସର୍ଟେଜ୍ ପଡ଼ିଲେ, ମଝିରେ ମଝିରେ ପିଲା ଯାଉଥିଲେ ଆଉଥିଲେ, ଏମିତି ହେଉଥିଲା, ପିଲା ସବୁ ମୋତେ ଜଗିବାକୁ ପଡ଼ୁଥିଲା। ତ ମୁଁ ଆଉ ଭିଡ଼ିଓ ବି ଢଙ୍ଗରେ ରଖିକି କେଉଁଠି ଗୋଟେ କରିପାରିଲିନି। ତ ଖାଲି ବ୍ୟାଟିଂଟା ମୁଁ ଦେଖେଇଥିଲି, ଆମ ବ୍ୟାଟିଂଟା। ମୁଁ ବି 0 ରନ୍ରେ ଆଉଟ୍ ହେଇଗଲି, ୱାଇଡ଼ ଗୋଟେ ରନ୍, ମୁଁ କିନ୍ତୁ 0 ରନ୍ରେ ଆଉଟ୍ ହେଇଗଲି। କିନ୍ତୁ ମୋ ସାଙ୍ଗ ଯିଏ, ତ ସିଏ ବାଡ଼େଇଥିଲା 34 ବାଡ଼େଇଦେଲା, ତ ସେଇଠି ରନ୍ ହେଇଗଲା, 4 ଓଭରରୁ 34 ବାଡ଼େଇଲା, ତ ଆମେ ଜିତିଗଲୁ। ତାପରେ ଆଉ ଗୋଟେ ମ୍ୟାଚ୍ ପକେଇଥିଲୁ, ସେଇଟା ଆମେ ହାରିଗଲୁ ସାଙ୍ଗମାନେ। ମୁଁ ଆଉ ଜଣଙ୍କ ପଟୁ ଟିମ୍ ଆଇଥିଲି, କିନ୍ତୁ ସେଇଟା ଟିକେ ଅସୁବିଧା ଥିଲା, ହାରିଗଲୁ। ତ ଏବେ ସାଙ୍ଗମାନେ ଆମେ ଏବେ ଯାଉଛୁ ଘରକୁ। ଘରେ ଯାଇକି ମାନେ କାମ ଅଛି, ବହେ ଗୁରେ କାମ, ତ ଘରକୁ ଯିବା ସାଙ୍ଗମାନେ। ଆଉ ଘରେ ଯାଇକି ବ୍ଲଗ୍ ଫ୍ଲଗ୍ କ'ଣ ଥିବ ଯଦି କାମ ଫାମ କରିବା। ଆଉ ଏଇ ବ୍ଲଗ୍ଟାକୁ ଆଜି ସାଙ୍ଗମାନେ ଏଇଠି ରଖିବା। ତ ଆଜି ଟିକେ ମାନେ ବ୍ଲଗ୍ଟା ଆଜି ଟିକେ କ୍ରିକେଟ୍ ଉପରେ ଟିକେ ବହୁତ ହେଇଯାଇଛି। ଆଉ ଘରୁ ଆଜି ସାଙ୍ଗମାନେ ଇଣ୍ଡିଆ ଅଷ୍ଟ୍ରେଲିଆ ମ୍ୟାଚ୍ ବି, ତ ସେଇଟା ବି ଆଜି ଟିକେ ଘରେ ଗଲେ ଟିକେ ଜଷ୍ଟ ଦେଖିବା ଏମିତି କ'ଣ ହେଉଛି। ଆମ ମାନେ ୟଙ୍ଗଷ୍ଟର ହେରିକା, ମାନେ ୟଙ୍ଗଷ୍ଟର ସାର୍ସ ହେରିକା, ମାନେ ଜେନ୍ଜି, ମାନେ ମୁଁ ଭଲସେ ଜାଣିନି କ'ଣ, ମାନେ ଏମିତି ୟଙ୍ଗଷ୍ଟର ମାନେ ତ ଆମର ମାନେ ସାର୍ ମାନେ ସବୁ କ୍ରିକେଟିଂ ଆଇଡ଼ଲ୍ସ ଆମମାନଙ୍କର, ତମେ ବହୁତ ବଢ଼ିଆ ଖେଳୁଛନ୍ତି ଆମମାନେ। ଆଉ ତାଙ୍କୁ ଆଜି ସପୋର୍ଟ ଟିକେ କରିଦେବା କରିବା। ଆଉ ଚାଲନ୍ତୁ ସାଙ୍ଗମାନେ ଘରକୁ ଯିବା। ଆଉ ଆଜିର ବ୍ଲଗ୍ଟା ଏତିକି ସାଙ୍ଗମାନେ, ତ ନେକ୍ସଟ ଦେଖାବା ଆଗାମୀ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ ଆଜ ସ୍କିପିଂ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଏବଂ ଯଦି ଭିଡ଼ିଓଟା ଭଲ ଲାଗେ ତେବେ ଗୋଟେ ଲାଇକ୍ଟେ ଦେଇଦେବେ, ଆଉ ଗୋଟେ ସୁନ୍ଦର କମେଣ୍ଟ କରିଦେବେ ନିଶ୍ଚୟ। ଆଉ ଏଇ ଚ୍ୟାନେଲରେ ସବୁଦିନ ପାଇଁ ଏମିତି ଯୋଡ଼ି ହେଇକି ରହୁଥିବେ ସାଙ୍ଗମାନେ। ତ ଆଜିର ବ୍ଲଗ୍ଟା ଏତିକି ସାଙ୍ଗମାନେ, ତ ନେକ୍ସଟ ଦେଖା ଆଗାମୀ ବ୍ଲଗ୍ରେ। ତ ସେ ପର୍ଯ୍ୟନ୍ତ as always keep and this is bye bye.